ବାଟେ ବୋଲି? ନା, ସେ କେବେ ବି ଭୁଲି ନଥିବେ। ସେ ନିଶ୍ଚୟ ଆସି ପହଞ୍ଚିଯିବେ, ପହଞ୍ଚିଯିବେ ନିଶ୍ଚୟ। ତମେ? ରତନ, ତମେ?
Ticket! Ticket! I said ticket!
Get out! Get out! I said get out!
I love you, Niru, I love you. I love you, Niru, I love you.
I hate you! I hate you! I hate you!
Sorry, Niru, ମୋର ଭୁଲ ହେଇଗଲା। ତମେ ମତେ ଘୃଣା କରିବା କଥାଟା କହିଲ ତ, ମୁଁ ତେଣୁକରି ସହିପାରିଲିନି। ଏ ହାତ! ହଁ, ମୁଁ ତତେ ଶାସ୍ତି ଦେବି। ହଁ, ମୁଁ ତତେ ଶାସ୍ତି ଦେବି।
ତମେ କଣ ପାଗଳ ହେଇଗଲଣି?
ଏ ନିରୁ, ଏ, ତୁ ମତେ ଭଲ ପାଆ ନିରୁ, ତୁ ମତେ ବିବାହ କରିବାକୁ ରାଜି
ଶୁଣ ରତନ, ସେ ଭାସ ବନ୍ଦ କରି ଚୁପଚାପ ଏଠି ଚାଲିଯାଅ। ତମେ ଯେତେ ଯାହା କହିଲେ ବି ମୁଁ ତମକୁ ବାହା ହେଇପାରିବିନି, କାହିଁକି ନା ମୋ ମନଟା ମୁଁ ଆଉ କାହାକୁ ଦେଇ ସାରିଛି।
ତୁ ହଉଛୁ ମୋ ମା, ମହୁ ଚାଖିବି ମୁଁ। ଆମ ଦି ଜଣ ଭିତରେ ତୋ ଶଳାଟା ଭିଲିଆନ କରିବ, ମାଟି ଚାଖିବ ମାଟି। କଣ? ମହୁ ମାଟି। ତୋ ମନଟା ରତନ ଦେଇସାରିଛୁ। ଏବେ କୋଉଠି ଅଛି ତୋର ସେ ମନଟା? ଆଜି ତୋର ସେ ମନଟାକୁ ମୁଁ ମାଟିରେ ମିଶାଇ ଦେବି।
ଶୁଣ, ଭଲ ଦୋଷ ଅଛି ତ ଚୁପଚାପ ଏଠୁ ଚାଲିଯାଅ କହୁଛି।
ଏ ନିରୁ, ତୁ ମତେ ଭଲ ପାଆ ନିରୁ, ତୁ ମତେ ବିବାହ କରିବାକୁ ରାଜି ହେଇଯା। ତୋ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି ନିରୁ।
ଏ ଶୁଣ, ତତେ ତ ଭଲ ପାଇବାର ତ ଦୂର କଥା, ତତେ ବାହା ହେବା ପାଇଁ ମୋର ଇଚ୍ଛା ନାହିଁ, ଆଉ ତତେ ଚାହିଁବା ପାଇଁ ମତେ ଘୃଣା ଲାଗୁଛି। ଥୁ!
ତୁ ମତେ ବିଶ୍ୱାସ କର ନିରୁ, ତତେ ମୁଁ ବହୁତ ଭଲ ପାଏ। ତୋ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି ନିରୁ।
ଏ ଶୁଣ, ତତେ ମାପି ମାପି ମୋ ପାଖରେ ମାପ ଦଉଡ଼ି କିଛି ବି ବାକି ନାହିଁ।
ହେଲେ ଯିବା ପୂର୍ବରୁ ମୋ ମନ କହୁଛି ତତେ ନିଜର କରିବାକୁ। ତତେ ନିଜର କରିବାକୁ ହେଲେ ତୋର ସେ ଦେହଟାକୁ ନିଜର କରିବାକୁ ହବ। ତୁ ହଉଛୁ ମୋ ମା, ମହୁ ଚାଖିବି ମୁଁ। ଆମ ଦି ଜଣ ଭିତରେ ଦୋଷଟା ଭିଲିଆନ କରିବ, କାକୁଡ଼ି ଖାଇବ ମାଟି। ମହୁ ମାଟି।
ନାଇଁ।
ଥରୁଟି ଖାଲି ମତେ କହିଦେ, ରତନ, ମୁଁ ତମକୁ ବହୁତ ଭଲ ପାଏ, ତୁମକୁ ବିବାହ କରିବାକୁ ମୁଁ ଚାହେଁ। କହ ନିରୁ, କହ, କହ, ଆରେ କହ।
ମୁଁ ତମକୁ ଭଲ ପାଏ।
ନେଇଯିବି। କଥା ଦେଇଛୁ, ସେଟା ଯେମିତି ଭୁଲି ନ ଯାଉ। ଆଉ ମୋ ହାତ ଧରି ଯଦି ଅନ୍ୟ କାହାରି ହାତ ଧରିବାକୁ ଚେଷ୍ଟା କରୁ, ତାହେଲେ ତୁ ବିଧବା ବାଟ ପାର। କାହିଁକି ନା ତୁ ହଉଛୁ ମୋ ମା, ମହୁ ଚାଖିବି ମୁଁ। ଆମ ଦୁଇ ଜଣ ଭିତରେ ଦୋଷଟା ଭିଲିଆନ କରିବ, ମାଟି ଖାଇବ ମାଟି। ମାଲ ମହୁ ଆସୁ।
ଭଗବାନ, କଣ କରିବି ମୁଁ? ନାଇଁ ନାଇଁ, ରତନ କିଛି ଘଟେଇବା ପୂର୍ବରୁ ସବୁ କଥା ମୁଁ ବିନୋଦକୁ କହିଦେବି। ହେଲେ ବିନୋଦକୁ ଏଇ ପର୍ଯ୍ୟନ୍ତ ଦେଖା ନାହିଁ। ସେ କେତେବେଳେ ଆସେ? ଆଜି ଆସନ୍ତୁ ସିଏ। କେତେବେଳେ ଆସିବେ କେଜାଣି?
Happy birthday, Niru! ଆରେ, କଣ ହେଇଛି? ମତେ ଦେଖି ତମେ କଣ ଖୁସି ନୁହଁ? ଆରେ, କଣ ହେଇଛି? ଏମିତି ନୀରବ ହେଇ ଠିଆ ହେଲା ଯେ?
ଜାଣିଛୁ ନା, ରତନ ଏଠିକି ଆସିଥିଲା, ମତେ ବାହା ହବା ପାଇଁ କହୁଛି। ଆଉ ତା ନହେଲେ
ଆଉ ତା ନହେଲେ କଣ କରିବ ସେ? ଏ ବିନୋଦ ମହାରଣା କା ଧମକ ଦେଇ ତମକୁ ଛାଡ଼ିଦେବା ପୁରୁଷ ମୁଁ ନୁହେଁ।
ଏ ଦେଖ, ମତେ ଭାରି ଡର ଲାଗୁଛି। ଚାଲ, ସିଏ ଆସିଛି, କିଛି ଘଟଣା ଘଟିବା ପୂର୍ବରୁ ଆମେ ମନ୍ଦିରରେ ବାହା ହେଇଯିବା। ଏ ଆସ, ଆରେ ଆସ କହୁଛି। ଗୋଟେ ତୁ ଯାର ମୋ କଥା ମନେ ନାହିଁ।
ଗୋଟେ ମୁଁ ଯାହାର ତୋ ଛଡ଼ା କିଛି ମନେ ନାହିଁ। I love you, Nilu. I love
you.
ଗୋଟେ ତୁ ତୋ ବିନା କାହାକୁ ଚିହ୍ନେ ନାହିଁ। ଗୋଟେ ମୁଁ ତୋ ବିନା କାହାକୁ ଖୋଜେ ନାହିଁ। ଗୋଟେ ତୁ ତୋ ବିନା କାହାକୁ ଚିହ୍ନେ ନାହିଁ। ଗୋଟେ ମୁଁ ତୋ ବିନା କାହାକୁ ଖୋଜେ ନାହିଁ। ଫେରିଆ ରେ ଫେରିଆ, ଫେରିଆ ରେ ଫେରିଆ, ତୋ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ, ବଞ୍ଚି ପାରିବି ନାହିଁ।
ନିରୁପମା, ନିରୁପମା। ବଞ୍ଚି ପାରିବି ନାହିଁ, ବଞ୍ଚି ପାରିବି ନାହିଁ, ବଞ୍ଚି ପାରିବି ନାହିଁ।
ଏ ଭାଇ, ଆଉ ଅପେକ୍ଷା କଲୁ କାହାକୁ? ଏଥର ଗୀତ ବଜା।
ବଜେଇବି ତ?
ହଁ।
ଆରେ ବଜେଇବି ତ?
ଆରେ ହଁ।
ଏଇ ଦେଖ, ବାଜିଲା।
ଏ ଭାଇ, ତୁ କଣ ଥକି ଗଲୁଣି? ଆରେ ମୋ ଝିଅ ପିଲାଟା ହେଇ ଥକୁନି, ହେଲେ ତୋ ପୁଅ ପିଲାଟା ହେଇ ଥକି ଯାଉଛୁ।
କଣ କହିଲୁ? ମୁଁ ଥକିଗଲି? ତୁ ଝିଅ ପିଲାଟା ହେଇ ଥକିବିନି, ମୁଁ ଥକିଯିବି?
ହୁଁ, ଯଦି ନ ଥକିଛୁ ତାହେଲେ ଆଉ ଥରେ ଗୀତ ବଜା।
ବଜେଇବି ତ? ବଜେଇବି ତ?
ଆରେ ବଜା।
ଏଇ ଦେଖ, ବାଜିଲା।
ଏ ଛବି, ଏ ବିବେକ, ଆ ତମେ ଦିଟା କଣ ପାଗଳ ହେଇଯାଇଛ ନା କଣ? ଏମିତି ପାଗଳ ଭଳିଆ କାଇଁ ହଉଛ? ଏ ବୋଉ, କଣ? ସେଲିବ୍ରେସନ ଚାଲିଛି। ସେଲିବ୍ରେସନ, ନାଚ ନାଚ।
ପାର୍ବତୀ, ପାର୍ବତୀ, ଆରେ କଣ ଚାଲିଛି ଏଠି? 50 ବର୍ଷର ବୁଢୀଟି ହେଲଣି, ପିଲାମାନଙ୍କ ସହିତ ନି ଢାମଣ ସାପ ଭଳିଆ ମୋଡି ହଉଛ। କଣ ଚାଲିଛି ଏଠି?
ସେଲିବ୍ରେସନ।
ସେଲିବ୍ରେସନ?
ହଁ, ସେଲିବ୍ରେସନ। ବାପା, ଶିବ ମହାରଣାଙ୍କ ବଡ ପୁଅ ବିନୋଦ ମହାରଣାଙ୍କ ବାହାଘର ଠିକ ହେଇଯାଇଛି ତ, ସେଇ ଖୁସିରେ ଆମେ ପୁରା ସେଲିବ୍ରେସନ।
କଣ ନା ସେଲିବ୍ରେସନ ହଉଛି?
ହଁ?
ଆಯ್ୟୋ, ପିଲାମାନଙ୍କ ସହିତ ନି ଝାମଣ ସାପ ଭଳିଆ ମୋଡି ହଉଛ, ଏ ଅଣ୍ଟାରେ ହାଡ଼ ଥିବଟି?
ଓହୋ, ଏ ମା ଛବି, କାଲି ଟିକେ ସୋରିଷ ତେଲ ରସୁଣ ଗରମ କରି ମୋ ଅଣ୍ଟାରେ ଘଷି ଦବୁ। ଚାଲ ଚାଲ।
ଆଉ ପରେ ମାଲିସ ଖାଇବ, ଆଗେ ବେଗ ଉଠାଅ। ଆହିରେ 2 କେଜି ଭାକୁର ମାଛ ଅଛି, ଆକୁ ରୋଷେଇ ବାସ କରିବ। ଆରେ ଆଉ କିଛି ସମୟ ପରେ ଝିଅର ଭାଇ ଆସି ପହଞ୍ଚିଯିବ। କୋଉ ଦିନ ବାହାଘର ହବ, କୋଉ ଦିନ ନିର୍ବନ୍ଧ ହବ, ଆଜି ଫାଇନାଲ ହେଇଯିବ।
ଆଉ ଡିମାଣ୍ଡ ଟଙ୍କାଟା କେବେ ମିଳିବ ବାପା?
ଆରେ ଡିମା ଟଙ୍କା ତ ତାଙ୍କେ ନିର୍ବନ୍ଧ ଦିନ ଦେବେ ବୋଲି କହୁଥିଲେ।
ବାପା, ଟଙ୍କାଟା ମିଳିଲେ ନା ସେଥିରେ ମତେ ଲକ୍ଷେ ଟଙ୍କା ଦବ।
ତୋର ଲକ୍ଷେ? ହଉ ହେଲା ଆଉ।
ତୁ ଏତେ ଟଙ୍କା ନେଇ କଣ କରିବୁ?
କଣ କରିବି ମାନେ, ଆମ ଗାଁ ଛକରେ ମୁଁ ପୁରା ଗୋଟେ ବିୟୁଟି ପାର୍ଲର ଖୋଲିବି। ମା, ତୁ କଣ କହିଲୁ? ତୁ ବିୟୁଟି ପାର୍ଲର ଖୋଲିବୁ? ହଁ। ହଉ, ତୁ ଯଦି ବିୟୁଟି ପାର୍ଲର ଖୋଲିବୁ, ମୋ ଚୁଟି ଗୁଡା ଟିକେ ସେଇଠି ସିଧା କରିଦବୁ। ଆଁ? ଏ ବୋଉ,
ବୋଉ, ର, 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 ଛବି ଲକ୍ଷେ ଟଙ୍କା ନବ, ମୋର ମନ ନାହିଁ। କିନ୍ତୁ ବାପା, ମୋର ଲକ୍ଷେ, ଭୁବନେଶ୍ୱରରେ କୋଚିଂ ନେବି, ବଡ ଚାକିରି କରିବି। ହଁ।
ହଁ, ଆଉ ତମେ କଣ ଛିଡା ହେଲା? ତମେ କଣ କହୁନ?
ହେଇଟି।
ହଁ।
ମୁଁ କଣ କହୁଥିଲି କି?
କୁହ।
ମୁଁ କହୁଥିଲି, ଆମ ପଡ଼ିଶା ଘର ଯୋଉ ନଳିନୀ, ସିଏ ସବୁବେଳେ ଅନଲାଇନରୁ କିଛି ନା କିଛି ମଗଉଛି।
ହଁ।
ଆଉ ମତେ ସିଏ ଦେଖାଉଥିଲା ଗୋଟେ 2000 ଟଙ୍କିଆ କମ୍ଫର ଅଛି।
କଣ ଅଛି?
କମ୍ଫର ଅଛି। ଏ ବୋଉ, ସେଇଟା କମ୍ଫର ନୁହେଁ, ଆଉ ସେଇଟା ଅଫର। ଏକା କଥା ଲୋ।
ହଉ ହଉ ହଉ, ହେଲା। ମୋବାଇଲ ତମ ନିଶ୍ଚୟ ବମ୍ପର ଶାଢୀ ଆସିବ। ତମେ ଗଲ, ଏ ମାଛଟାକୁ କାଟି ରୋଷେଇ ବାସ କରିଦବ।
ହଁ, ଯାଉଛି।
ଆରେ ଆଉ କିଛି ସମୟ ପରେ ଝିଅର ଭାଇ ଆସିବ। ଆଉ ଛିଡା ହେଲ କାହିଁକି? ଯାଅ।
ଯାଉଛି ବା।
ଆରେ ଛବି, ଏଠିକି ଆସିଲୁ।
ହଁ।
ଆରେ ବିବେକ, ଏଇଠି ଆସିଲୁ।
ହଁ ବାପା।
କଣ ହେଲା ବାପା?
ତମ ବୋଉ କଣ କହିଗଲା?
ମଉସା, ନମସ୍କାର।
ହଁ, ନମସ୍କାର ନମସ୍କାର। ଏବେ ତ ତମ କଥା ହିଁ ଭାବୁଥିଲୁ।
ଆଚ୍ଛା ଆଚ୍ଛା।
ଭାଇ ନମସ୍କାର।
ହଁ, ନମସ୍କାର।
ଭାଇ ନମସ୍କାର।
ହେଲା ହେଲା।
ଆରେ ମା ଛବି, ଗଲୁ, ଏଣ୍ଡ୍ରୁ ବାବୁ ଆସିଛନ୍ତି, ତାଙ୍କ ପାଇଁ ସରବତ ଟିକେ ନେଇ ଆସିବୁ।
କିଏ ଛବି? ସରବତ ପରେ ଆଣିବୁ, ଆଗ ଅଡୁଆଟା ତୁଟ।
ଅଡୁଆ?
ଅଡୁଆ ମାନେ?
ଏଇ ନିଅ ମଉସା, 2 ଲକ୍ଷ ଟଙ୍କା ଅଛି।
2 ଲକ୍ଷ
ଟଙ୍କା?
ଇଏ 2 ଲକ୍ଷ କଣ ଟଙ୍କା କଥା ଶୁଣି କଣ ଚମକି ପଡୁଛ? ହାଁ? ଇଏ ନିର୍ବନ୍ଧ ଦିନ ଦେଇଥାନ୍ତି, ହେଲେ ଆଜି ଦେଇଦେଲି, ଏଥିରେ ଅସୁବିଧା କଣ ଅଛି? ନିଅ ମଉସା।
କଥା କଣ କି ଭାଇ, ବାପାଙ୍କର ଆଖି ଦୋଷ ଅଛି, ସେ କଣ ଟଙ୍କାଟା ଗଣି ପାରିବେ?
ଆଚ୍ଛା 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 ଆଚ୍ଛା, ହଉ ହଉ। ଏ ମଉସା, ଇଏ ହଉଛି ବରର ମୁଦି, ଇଏ ହଉଛି ବରର ଚେନ୍।
ଦେଖି, ଦେଖି, ଆରେ ବାह, ଏ ଚେନଟା ତ କେତେ ସୁନ୍ଦର ହେଇଛି ଆଉ କେତେ ମୋଟା ବି ହେଇଛି। ଏ ଭାଇ, ଦେଖିଲୁ, ଏଇ ଚେନଟା ଆମ ବଡ ଭାଇ ବେକକୁ ଭଲ ମାନିବନି?
ବାह।
ଏ, ନଉଛୁ କଣ?
ତୋର ତ ବଢିଆ ମାନିବା ଭାଇ।
ବଢିଆ ହେଇଛି। ଆଉ ଏଇଟା ଦେଖ, କେତେ ବଡ।
ଆରେ ମୁଦିଟା ବି ତା ଭାଇକୁ ବହୁତ ସୁନ୍ଦର ଲାଗିବ।
ବହୁତ ସୁନ୍ଦର ଦେଖାଯିବ, ବହୁତ ବଢିଆ ହେଇଛି।
ଇରେ ହେ, ସୁନ୍ଦର ହବନି ଶଳା, ମୁଦିଟା ପରା 3 ଭରି ଅଛି, ଚେନ୍ଟା 10 ଭରି।
ତୁ କଣ କହୁଥିଲି କି?
ଇୟା, ତୁ ଗୋଟେ କଣ କହିବୁ ଯେ? ନାଇଁ ନାଇଁ, ତୁ କଣ କହିବୁ ରେ? ବକ୍ସ ଖଟ, ଦାମୀ ଗଡରେଜ, ଏସି, ଫ୍ରିଜ ବା 80,000 ଟଙ୍କା।
80,000 ଟଙ୍କା?
ଇଏ 80,000 ନେଲା ପରା। ଇଏ ଗରମ ଦିନ, ଇଏ ଥଣ୍ଡା ଥଣ୍ଡା କୁଲ କୁଲ ହବ ଆଉ ଏସି ଭିତରେ ପଶିଯିବ ଆଉ।
ହେଲେ ଭାଇ, ଏତେ ଗୁଡାଏ ଦାମୀ ଜିନିଷ ଆମେ ରଖିବୁ କୋଉଠି ଯେ?
ହେଁ? କହଲା କହଲା, ଇଏ ଘର ନାହିଁ ତ ଠିକ ଅଛି। ଇଏ ଆଗ ବାହାଘରଟା ସରିଯାଉ, ଗୋଟେ 3 ମହଲା କୋଠା ତିଆରି କରିଦେବିନି। ଇଏ ଏଥିପାଇଁ ବ୍ୟସ୍ତ କାହିଁ ହଉଛ?
ଶୁଣୁଛ ଶୁଣୁଛ ବାପା, ଭାଇ କଣ କହୁଛି ଶୁଣୁଛ? ଆମ ଭାଗ୍ୟ ବଦଳିଯିବ ବାପା, ଆମ ଭାଗ୍ୟ ବଦଳିଯିବ। ଏ ଛବି, ଶୁଣୁଛୁ? ଆମ ଭାଗ୍ୟ ବଦଳିଯିବ ଲୋ, ଆମ ଭାଗ୍ୟ ଆମ ଭାଗ୍ୟ ବଦଳି
ତୁ ଠିକ କହିଛୁ ଭାଇ। ଆମ ଭାଗ୍ୟ ପୁରାପୁରି ବଦଳିଯିବ।
ଇଏ ବଦଳି ଯିବ ନୁହଁ, ବଦଳି ଗଲା ବୋଲି ଜାଣ ରେ। ମୋ ଭଉଣୀ ଯେତେବେଳେ ଘରର ବଡ ବୋହୂ ହବ, ଇଏ ଏସବୁ ମୁଁ ଚେଞ୍ଜ ଚାଞ୍ଜ କରିଦେବିନି। ଏ ତା ଛଡା ମୁଁ କଣ କହୁଥିଲି କି ମଉସା, ଏଇ ଦିନେ ଦୁଇ ଦିନ ଭିତରେ ନିର୍ବନ୍ଧ କାମଟା ସାରିଦେଲେ ଟିକେ ଭଲ ହୁଅନ୍ତା।
ମୁଁ ବି ସେ କଥା ହିଁ ଭାବୁଥିଲି।
ଇଏ କାହିଁକି ନା ଆସନ୍ତା 25 ତାରିଖ ଦିନ ବାହାଘର, ହେଲେ ଗୋଟେ ଦୁଃଖ ରହିଗଲା ମଉସା।
ଦୁଃଖ? ଦୁଃଖ କଣ ଏଣ୍ଡ୍ରୁ ବାବୁ?
ସେ ଦୁଃଖ ମାନେ ବିନୋଦ ବାବୁ ଯାଇ ଯଦି ଥରେ ମୋ ଭଉଣୀକୁ ଦେଖିଦେଇ ଆସନ୍ତେ, ତାହେଲେ କଥାଟା ପୁରା ଫାଇନାଲ ହେଇଯାଇଥାନ୍ତା ଆଉ।
ନାଇଁ ନାଇଁ, ଭାଇ କଣ ଦେଖିବ? ନାଇଁ, ଭାଇ କଣ ଦେଖିବ? ବାପା ଦେଖିଛନ୍ତି, ମୁଁ ଦେଖିଛି, ଆମେ ସମସ୍ତେ ଦେଖିଛୁ, ମାନେ ଭାଇ ଆମ କଥାରୁ କେବେ ବାହାରି ଯିବନି।
ବୁଝିଲ ଏଣ୍ଡ୍ରୁ ବାବୁ, ମୋ ପୁଅ ବିନୋଦ ମୋ କଥା ଉପରେ କଥା କୁହନି। ଏ କଳି ଯୁଗରେ ମୋ ପୁଅ ବିନୋଦ ଆଉ ଗୋଟେ ରାମଚନ୍ଦ୍ର।
ମୁଁ ଜାଣିଛି ଆଜ୍ଞା, ଜାଣିଛି। ହେଲେ ତାହେଲେ ଏଥର ମୋ ଘରେ ହୁଳାହୁଳି ପଡିବାଟା ଫାଇନାଲ ତ?
ଆରେ ପକ୍କା ହୁଳହୁଳି।
ଏ ହଉଛନ୍ତି ମୋ ବାପା। ମୋ ସାନ ଭାଇ ବିବେକ, ଆମ ଗେଲି ଭଉଣୀ ଛବି।
ଆରେ ବିନୋଦ, ଏ ଝିଅ କିଏ?
ବାପା, ମାନେ ଝିଅ।
ସିଏ କହିବା କଷ୍ଟ ହବ। ଆଉ ମୁଁ କହୁଛି ଶୁଣନ୍ତୁ, ଏ ଝିଅ ନୁହେଁ, ଏଇ ନିରୁପମା, ଏଇ ଘରର ବଡ ବୋହୂ। ସମସ୍ତେ ଏମିତି କଣ ଆଶ୍ଚର୍ଯ୍ୟ ହେଇଗଲ? ମୁଁ ନିଜେ ସାକ୍ଷୀ, ଏ ଦୁଇ ଜଣ ମନ୍ଦିରରେ ଈଶ୍ୱରଙ୍କୁ ସାକ୍ଷୀ ରଖି ବିବାହ କରିଛନ୍ତି। ବିନୋଦ ମତ କହିଲା ଘର ଜଣା ପାଇଁ, କିନ୍ତୁ ମୁଁ ମନା କଲି। ଆଉ ଏଥିପାଇଁ ମନା କଲି ଯେ ପ୍ରେମ ବିବାହ ଘର ଜଣେ କରିବା ବଡ ସହଜ। ଏ ମା ଛବି, ଆରେ କହୁଛ ମା, ମା ମାଉସୀ ଡାକିଅ। ମା ଝିଅ ଦୁହେଁ ମିଶି ବନ୍ଦାପନା।
ନିରୁପମାଙ୍କୁ ଘର ଭିତରୁ ନେଇଯାଅ।
ଆବେ ଶଳା, କିଏ ବେ ତୁ? ବେ ଶଳା, କିଏ ବେ? ସବୁ ପ୍ଲାନ ମୋର ଭଣ୍ଡୁର କରୁଥିଲୁ। ବେ ଶଳା, ବାହାର ବେ। ବେ ଶଳା, ବାହାର। ଶଳା, ବାହାର ତୁ ନା ବେ। ବେ ଶଳା।
ଗୋଟିଏ ମାରିଛୁ, ଆଉ ଗୋଟେ ଦି ପଦ କହିସାରିଲା ପରେ ଭଲ ଲାଗିବରୁ। ଏ ହେ ଶଳା, ମୁଁ ତ ମାଟି ଖିଆ କାମ କରିଛି ଆଉ। ଓହୋ, ଆପଣ ମାନେ ମୋର ପରିଚୟ ଜାଣିଛନ୍ତି ତ ମୁଁ କିଏ? ମୁଁ ହେଲି ଚକୁଳି ଚାବି ବାଲା। ଚାବି ହଜିଗଲେ ମୋ ପାଖକୁ ଆସିଲେ ନୂଆ ଚାବି ତିଆରି କରି ତାଲା ପକେଇଦେବି ଆଉ ତାଲା ଫିଟେଇ। ଆଉ ଏଇ ଯେମିତି ଏ ଦି ଜଣ ତାଲା ପକେଇଦେଲି।
ଏ ଶଳା, କିଏ ବେ ଶଳା ତୁ? ଏ ଶଳା, ତୁ ଯାଉଛୁ ନା ଏବେ? ଏ ଶଳା, ବାହାର ବେ। ଶିବ ମଉସା, ଇଏ କଣ? ନା ନା, ଇଏ କଣ?
ବିନୋଦ, ଏ ଚକୁଳି ବାଲା ଯାହା କହିଗଲା ସତ ନା ମିଛ?
ହଁ?
ମୁଁ ପଚାରୁଛି, ଏ ଚକୁଳି ବାଲା ଯାହା କହିଗଲା ସତ ନା ମିଛ?
ବାପା, ମୁଁ କଣ କହୁଥିଲି କି?
ମୁଁ ପଚାରୁଛି, ଏ ଚକୁଳି ବାଲା ଯାହା କହିଗଲା ସତ ନା ମିଛ?
ସତ ବାପା।
ଆପଣ ରାଗନ୍ତୁନି, ଯାହା ହବାର ତ ହେଇଯାଇଛି। ଆପଣ ଆମକୁ କ୍ଷମା କରିଦିଅନ୍ତୁ ବାପା, କ୍ଷମା କରିଦିଅନ୍ତୁ।
ହଁ, କ୍ଷମା ମିଳିପାରେ ଯଦି ତମେ ମୋ ଭାଇକୁ ଛାଡି ଏ ଘରୁ ଚାଲିଯିବ।
ହଁ, ଏଇଟା ଅସମ୍ଭବ।
କାହିଁକି ଅସମ୍ଭବ?
କାହିଁକି ଅସମ୍ଭବ?
କାହିଁକି
ମୋ ପ୍ରଶ୍ନର ଉତ୍ତର ଦେ।
ନିର୍ବୋଧ ମୋ ପ୍ରେମ, ମୁଁ ବଞ୍ଚି ପାରିବିନି।
ହେଲେ ତୁ ଆମ ସମସ୍ତଙ୍କ ବିନା ବଞ୍ଚିବୁ କେମିତି?
କଥାର ଉତ୍ତର ଦେ। ଏମିତି ନୀରବ ଛିଡ଼ା ହେଲୁ କାହିଁକି?
ବାପା, ଏ ଦୁନିଆରେ ଏମିତି ଅନେକ ପ୍ରଶ୍ନ ଅଛି ଯାହାର ଉତ୍ତର କେବଳ ନୀରବତା।
ମୁଁ ବି ଭଦ୍ରଲୋକକୁ କଥା ଦେଇ ସାରିଛି।
ମୁଁ ବି ନୀରୁକୁ ସାତ ଜନ୍ମର ସାଥୀ ହେବା ପାଇଁ କଥା ଦେଇ ସାରିଛି।
ଶୁଣନ୍ତୁ।
ଆୟୋ ଶିବ ମଉସା,
ମୁଁ ମଝି ନଈରେ ଭାସି ଯିବି।
କିଏ ଫାଶିଯିବ, କିଏ ମରିଯିବ, ତାହିଁରେ ମୋର ଚିନ୍ତା କରିବା ଦରକାର ନାହିଁ। ମୁଁ ଭଦ୍ରଲୋକକୁ କଥା ଦେଇଛି ମାନେ ଏଣ୍ଡ୍ରୁ ବାବୁଙ୍କ ସହିତ ବିନୋଦର ବାହାଘର ନିଶ୍ଚୟ ହେବ। ଚୁପ୍! ତୋତେ ବାପା କଣ ଲାଜ ଲାଗୁନି? ତମେ ବିବେକ, ଏ ଝିଅଟାକୁ ଧକ୍କା ମାରି ଘରୁ ବାହାର କର।
ଆରେ ତମେ କଣ ପାଗଳ ହେଇଯାଇଛ? ତମ ମୁଣ୍ଡ କଣ ଖରାପ ହେଇଯାଇଛି? ମୁଁ କହୁଛି ମାନେ ମୋ ପୁଅ ଏ ଘରୁ କୁଆଡେ ବି ଯିବନି। ମୁଁ ଜାଣିଛି ମୋ ବିନୋଦ କିଛି ବି ଭୁଲ କରିନଥିବ। ସିଏ ମୋ ସହିତ ଏଇ ଘରେ ଏଇଠି ରହିବ।
ଇଏ ରାହୁଲ, ଇଏ ମନା କଲା କି? ରାହୁଲ ତମ ପୁଅ ତମ ଶଳା, ହା ରେ ହେ ଶଳା, ମୋ ଟଙ୍କା ଦେ ବେ। ଶଳା, ଟଙ୍କା ଦେ ବେ। ଶଳା, ଟଙ୍କା ଦେ ବେ। ଶଳା, ଟଙ୍କା ଦେ ବେ। ଶଳା, ତୋ ବୋପା 14 ପୁରୁଷରେ ଖଡ଼ଖଡ଼ିଆ 2000 ଟଙ୍କିଆ ନୋଟ, ଗୋଲାପୀ ନୋଟ ଦେଖିଥିଲୁ? ହାଁ, ଏବେ ଶଳା ଶଳା ଟଙ୍କାକୁ ଧରି ପକଉଛୁ ବେ ଶଳା। ଇରେ ହେ ଶଳା, ମୋ ମୁଦି ଏ ଶଳା। ଏବେ ଏ ଛାବି ଦେ, ମୋ ମୁଦି ଦେ। ତାଲା ମୁଦି ଦେ। ଇରେ ଶଳା, ଦଉ ଦଉ ଶଳା ଆଙ୍ଗୁଠିରେ ପିନ୍ଧି ସାରିଲାଣି ଆଉ। ଇରେ ହେ ଶଳା, ଆଉ ଗୋଟେ ଦେଇଥିଲି କଣ? ହଁ, ମନେ ପଡ଼ିଲା। ଏ ଶଳା, ଚେନ୍ ଟା ଭାଇ। ଏ ଛାବି ଦେ, ମୋ ସେ ଚେନ୍ ଦେ। ଏବେ ଦେ ବେ। ଏ ଶଳା, ଏମାନେ ଶଳା ରୋଲ ଗୋଲ୍ଡ ପିନ୍ଧିବା ଲୋକ, ଆକେ ପୁଣି ପିନ୍ଧିବେ 22 କ୍ୟାରେଟ ସୁନା।
ଏଣ୍ଡ୍ରୁ ଭାଇ, ମୋ କଥା ଟିକେ ଶୁଣନ୍ତୁ।
ଦେଖିଦିଆ।
ଆରେ, ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣା ଶୁଣି ନାହିଁ। ମୁଁ ହେଲି ସାପ, କାନ ନାହିଁ।
ଆଉ କିଛି ଶୁଣା ଶୁଣି ନାହିଁ।
ଏଣ୍ଡୁରି ବାବୁ।
ହଁ, ମୁଁ ଏଣ୍ଡୁରି ମହାନ୍ତି। ସବୁ ସହନ୍ତି। ମୋ ଦେହରେ ଯିଏ ହାତ ଲଗାନ୍ତି ତା ମୂଳ ଉପାଡ଼ି ଦିଅନ୍ତି। ତମମାନେ ମୋ ଦେହରେ ହାତ ମାରିଲ ଯେ ମୋ ଭଉଣୀର ଖୁସିରେ ନିଆଁ ଲଗେଇ ଦେଇଛ। ଛାଡ଼ିବିନି, କାହାରିକୁ ଛାଡ଼ିବିନି। ତମମାନଙ୍କର ଗେଣ୍ଡୁ ପଡ଼ିଦେବି। ଆସୁଛି। ନମସ୍କାର ପାଇବା ତମର କା ଯୋଗ୍ୟତା ନାହିଁ। ଆସୁଛି।
ଦେଖିଲ, ଦେଖିଲ ପାର୍ବତୀ, ତୁମର ଏ କୁଳଙ୍ଗାର ପୁଅଟା ପାଇଁ ସେ ଏଣ୍ଡୁରି ମହାନ୍ତି କି ମୋର 14 ପୁରୁଷ ଉଧାରି ଦେଇଗଲା।
ଓହୋ, ତମେ ତ ଜାଣିଛ ପର କଥାରେ ଘର ଭାଙ୍ଗନା। ତମେ ବ୍ୟସ୍ତ ହୁଅନି, ମୁଁ ଯାଉଛି ବନ୍ଦାପନା ଥାଳି ଘରକୁ ନେଇ ଆସେ, ତାପରେ ମୋ ପୁଅ ବୋହୂଙ୍କୁ ଘର ଭିତରୁ ବନ୍ଦେଇ ନେଇଯିବି।
ଠିଆ ହୁଅ ସେଠି। ତାଙ୍କର ସ୍ଥାନ ଘର ଭିତରେ ନୁହେଁ, ଘର ବାହାରେ। ଚୁପ୍! ତତେ ବାପା ଡାକିବା ଲାଜ ଲାଗୁନି? ବାପାର ମାନବାସ ସାରିଲା ପରେ ପୁଣି ବାପା ଡାକୁଛୁ, ବାପା।
ବାପା, ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର। ପାରୁଛନ୍ତି ଯଦି ଆପଣ ମତେ ଦଣ୍ଡ ଦିଅନ୍ତୁ ବାପା, ମତେ ଦଣ୍ଡ ଦିଅନ୍ତୁ, ମତେ ଦଣ୍ଡ ଦିଅନ୍ତୁ, କ୍ଷମା କରିଦିଅନ୍ତୁ ବାପା, ଆପଣ ମତେ ଦଣ୍ଡ ଦିଅନ୍ତୁ, ମନ ଇଚ୍ଛା ଦଣ୍ଡ ଦିଅନ୍ତୁ।
ବାह ବାହ ବାହ! ଆରେ ବାह, କେତେ ସୁନ୍ଦର ଆକ୍ଟିଂ କରୁଛୁ ତୁ। ପ୍ରଥମେ ତ ଭୁଲ କଲୁ, ଏବେ ଦଣ୍ଡ ସ୍ୱୀକାର କରିବା ପାଇଁ ବି ରାଜି ଅଛୁ। ଆଉ ତାପରେ କିଛି ଦିନ ହେଲା ପରେ ମୋ ଭାଇକୁ ନେଇ ଏ ଘରେ ଝଗଡ଼ା କରିବୁ।
ସେମିତି କିଛି ବି ହବନି, କିଛି ହବନି।
ହଁ, ମୁଁ ତମ ଭଳି ଚାଲାକ ଝିଅମାନେ ମୁଁ ଭଲ ଭାବରେ ଜାଣିଛି। ବାପା ମାଙ୍କର ପଇସା ବଞ୍ଚେଇବାକୁ ଯାଇ ଏମିତି ସୁନ୍ଦର ଟୋକାମାନଙ୍କୁ ପଟେଇବା ତମ ମାନଙ୍କର ଗୋଟାଏ ପ୍ଲାନ୍।
ଭୁଲ କହିଲୁ ଛବି, ଭୁଲ କହିଲୁ। ପୋଲିସ ନୁହେଁ, ବିଜନେସ। ଭାଇ ଜବତ ନିରୁପମାଙ୍କର ପ୍ରଥମ ସ୍ୱାମୀ, ଏହାର ଗ୍ୟାରେଣ୍ଟି କଣ? ଏମାନେ ଟଙ୍କା ପଟେଇ ସ୍ୱାର୍ଥ ହାସଲ କରିବାରେ ମାହିର। 10-20 ଟଙ୍କା ପଟେଇବେ, ବାହା ହେବେ ଜଣକୁ। ମତେ ତ ଲାଗୁଛି ଏ ତାନୁ ଝିଅଟା ଗୋଟେ ବେଶ୍ୟା।
ମୋ ଉପରୁ ହାତ ଉଠଉଛ? ମାରିବୁ ମତେ? ଆବେ ମାର, ମାର।
ରହିଯା। ଆରେ ମୋର ବି ହାତ ଉଠାଇପାରେ ଭାଇ।
ଆରେ ମତେ ମାର।
ଭାଇ, ଆରେ ମୋ ବି ହାତ ଉଠାଇ।
ଏଇ ଦେଖ, ମାରୁ ମାରୁ ମାରିଦେବି। ସାନ ଭାଇ ବଡ଼ ଉପରୁ ହାତ ଉଠେଇବ, ଆକୁ ମୁଁ ଛାଡ଼ିଦେବି? ମାରିଦେବି ଆଜି। ଆରେ ମୁଁ ଏମିତି କଣ ଭୁଲ କରିଦେଇଛି ଯାଇ? ଏ ସାନ ଭାଇ ବଡ଼ ଭାଇ ଉପରୁ ହାତ ଉଠେଇବ? ହଁ, ମାରିଦେବି ଏ ଝିଅଟାକୁ। ଆବେ ମାରିବୁ ମତେ?
ମରିଯାଆନ୍ତୁ, ମରିଯାଆନ୍ତୁ ସେ ଦି ଜଣ, ତାଙ୍କ ସାଙ୍ଗରେ ତମେ ବି ମରିଯାଅ। ପାର୍ବତୀ, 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 କଣ ହେଲା ପାର୍ବତୀ?
ବୋଉ, ତୋର କଣ ହେଲା? କଣ ହେଲା ତୋର?
ଏମିତି ଛଟପଟ ହଉଛି, ତାହେଲେ ନହେଲେ ସେ ମରିଯିବ।
ମରିଯାଉ ଏଇଟା। ଏଇଟାର ମୁହଁ ପାଇଁ ସେଇଟା ଆଜି ଏମିତି ଭୁଲ କଲା। ଇଏ ତମ ସ୍ୱପ୍ନକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଲେ। ଆ ଛବି, ମୋ ସହିତ ଆସ।
ବାବୁ, ମୁଁ ତୋ ପାଇଁ ପାଣି ନେଇ ଆସୁଛି।
କିଏ ଅଛି? ମୋ ସ୍ତ୍ରୀକୁ ପାଣି ଦେବାର ଅଧିକାର ତୋର ନାହିଁ।
ବାପା, ବୋଉ, ବୋଉ, କିଛି ହବନି ବୋଉ। ଆମେ ତୋତେ ମେଡିକାଲ ନେଇଯିବୁ, ତୋର କିଛି ହବନି, ତୋର କିଛି ହବନି ବୋଉ।
ଆପଣ ଭଲ ହେଇଯିବେ ବୋଉ, ଆପଣଙ୍କର କିଛି ବି ହବନି, କିଛି ବି ହବନି ଆପଣଙ୍କର।
ପାର୍ବତୀ, ପାର୍ବତୀ, ପାଣି ପିଅ ପାର୍ବତୀ, ପାର୍ବତୀ, ପାଣି ପିଅ। ପାର୍ବତୀ, ପାର୍ବତୀ, ପାର୍ବତୀ।
ବାପା, ବାପା, ବୋଉର କଣ ହେଲା ବାପା?
ବାପା, ବୋଉଙ୍କର କଣ ହେଇଛି? ଆପଣ କିଛି କହୁନାହାନ୍ତି।
ବୋଉଙ୍କର କଣ ହେଇଛି?
ବାପା, ଆପଣ କିଛି କହୁନାହାନ୍ତି କାହିଁକି?
ମୋ ସ୍ତ୍ରୀ ପାର୍ବତୀଟା ମରିଗଲା। ପୁଅ ବାହାଘର କରିବ, ଘରକୁ ବୋହୂଟି ଆଣିବ, ବୋଉର ହାତ ରନ୍ଧା ସାତ ତିଅଣ ଲଉ ଭଜା ଖାଇବ। ସଜବେଳେ ଗୋଡ଼ ବିନ୍ଧୁଛି କହି ବୋଉର ହାତ ବଢ଼ା ଖାଇବ, ମୋବାଇଲରୁ ବମ୍ପର ଶାଢ଼ୀ ବାଳିବ। ଆଉ କିଛି ସମୟ ପୂର୍ବରୁ ପିଲାମାନଙ୍କ ସହିତ ସେ ପିଲା ହୋଇ ନାଚୁଥିଲା, ନାଚୁଥିଲା, ସେ ନାଚୁଥିଲା। କଣ କଲୁ? କଣ କଲୁ ତୁ? କଣ କଲୁ? ଶେଷରେ ମୋ ଭୁଲଟାକୁ ମାରିଦେଲୁ।
ସେମିତି କୁହନି ବାପା, ସେମିତି କହି ମତେ ଭଦ୍ରତାର ଦୋଷ ଲାଦି ଦିଅନି। ତମେ କଣ ଜାଣିନ ମୁଁ ମୋ ବୋଉକୁ କେତେ ଭଲ ପାଏ? ସିଏ ପରା ମୋ ଜୀବନ।
ଆରେ, ଜୀବନର ଜୀବନ ନେଇ ସାରିଲା ପରେ ଏଠି ଛିଡା ହେଇଛୁ କାହିଁକି? ବାହାରି ଯା, ବାହାରି ଯା ତୁ।
ବାପା, ତମେ ଯାହା କହିବ ମୁଁ ସବୁ ମାନିବି ବାପା, ହେଲେ ମୋ ବୋଉର ଶବକୁ ମତେ ମଶାଣି ପର୍ଯ୍ୟନ୍ତ ନେବାକୁ ଦିଅ। ବଡ଼ ପୁଅ ହିସାବରେ ତା ମୁହଁରେ ନିଆଁ ଦେବାର ସୁଯୋଗ ଦିଅ।
ଆରେ, ହାର୍ଟ ରୋଗୀଟାକୁ ତ ଔଷଧ ଟିକେ ଦେଇପାରିଲୁନି, ତାକୁ କାନ୍ଧରେ ବୋହି ମଶାଣିକୁ ନେଇଗଲେ, ତା ମୁହଁରେ ଟିକେ ନିଆଁ ଦେଇଦେଲେ ସିଏ କଣ ଜୁଇ ନିଆଁରୁ ଉଠି ଆସିବ ନା ମୋ ଆଖିରୁ ଝରୁଥିବା ଧାର ଧାର ଲୁହକୁ ସେ ପୋଛି ଦବ? ପୋଛି ଦବ ସିଏ? ବାହାରି ଯା, ବାହାରି ଯା ତୁ। ନହେଲେ ମାରିଦେବି ତତେ। ବାହାରି ଯା, ବାହାରି ଯା ତୁ।
ମତେ ଲାଗୁଛି ବାପା ଖୁବ୍ ଜୋର ରାଗି ଯାଇଛନ୍ତି। ଆସି ଏଠି ଆସି କିଛି ଘଟଣା ଘଟେଇବା ପୂର୍ବରୁ ଚାଲ, ଆମେ ଏଠୁ ଚାଲିଯିବା, ଚାଲିଯିବା।
ଏ ନୀରୁ! ମୋ ସହିତ ସବୁ ଏମିତି କାହିଁକି ହେଇଯାଉଛି? କୋଉ ପାପର ଦଣ୍ଡ ମୁଁ ଭୋଗୁଛି? ମୋ ବୋଉଟା ମରିଗଲା ନୀରୁ, ମୋ ବୋଉଟା ମରିଗଲା। ବୋଉ!
ତତେ କହିଥିଲା ମୋ ସ୍ତ୍ରୀ ଦେହରେ ହାତ ଦେବୁନି ବୋଲି, ହଁ? ଆରେ, ତତେ କହିଥିଲା ମୋ ସ୍ତ୍ରୀ ଦେହରେ ହାତ ଦେବୁନି ବୋଲି। କାହିଁକି ଦେଲୁ ବେ? ଏ କାହିଁକି ଦେଲୁ? ତତେ ଆଜି ମୁଁ
ଅଟକି ଗଲେ କାହିଁକି?
ଦରାଜ କରି ସାରିଲେଣି। କଲିଜା ଫାଟି ରକ୍ତ ଖାଇଲା ପର୍ଯ୍ୟନ୍ତ ବାଡ଼ାନ୍ତୁ। ଆପଣଙ୍କର ରାଗ ଶାନ୍ତ ହେଲା ପର୍ଯ୍ୟନ୍ତ ବାଡ଼ାନ୍ତୁ।
ମତେ ବି ବାଡ଼ାନ୍ତୁ ବାପା। ଖାଲି ତାଙ୍କର ଦୋଷ ନାହିଁ, ସବୁ ଦୋଷ ହଉଛି ମୋର। ମୁଁ ଗୋଟେ ଡାହାଣୀ, ମୁଁ ଗୋଟେ ଅଲକ୍ଷଣୀ। ମତେ ମାରନ୍ତୁ, ମତେ ମାରନ୍ତୁ।
ମାର ବାପା, ମାର ମତେ।
ମୁଁ ତତେ ମାରିବି, ମାରି ମାରି ମୁଁ ତତେ ମାରିଦେବି। ତୁ ହଉଛୁ ମୋ ସ୍ତ୍ରୀର ହତ୍ୟାକାରୀ, ତୁ ଗୋଟେ ମାର ହତ୍ୟାକାରୀ। ତୋର ସମାଜରେ ବଞ୍ଚି ରହିବା ଆବଶ୍ୟକ ନାହିଁ। ମାରିଦେବି ତତେ।
ଦେଖୁଛ, ଦେଖୁଛ ବାପା? ଏ ନିରୁ, ଦେଖୁଛ ମୋ ବୋଉକୁ? ଏବେ ବି ତାର ମୋ ଉପରୁ ମମତା ଯାଇନି। ଆଲୋ ଏ ବୋଉ, ତୁ ପରା ସବୁବେଳେ କହୁ, ପିଲାମାନେ ଯେତେ ବଡ ହୋଇଗଲେ ବି ମାର ପଣତ କାନି ସେମାନଙ୍କ ପାଇଁ ଛୋଟ ହେଇଯାଏନି। ହେଲେ ଆଜି କେମିତି ଲୋ ବୋଉ ଛୋଟ ହେଇଗଲା? କେମିତି ଅଧା ବାଟରେ ଅଟକି ଗଲା? ଏଇ ଦେଖ ଲୋ ବୋଉ, ଏଇ ଦେଖ, ବାପା ବାଡ଼େଇ ବାଡ଼େଇ ମୋ ପିଠି କେମିତି ନୋଳା ଫଟେଇ ଦେ। ବଡ଼ କଷ୍ଟ ହଉଛି ଲୋ ବୋଉ। ଏ ବୋଉ, ତୁ କିଛି କଲୁନି କାହିଁକି? ତୁ କଣ ଜାଣିନୁ ତୋ ବଡ ପୁଅଟା ମାଡ଼ ଖାଉଛି, ତୋ ଗେଲା ପୁଅଟା କାନ୍ଦୁଛି? ଆଲୋ ଏ ବୋଉ, ପରା ସବୁବେଳେ କହୁ, ପିଲାମାନେ ମାଡ଼ ଖାଇଲା ବେଳେ ମା ଯଦି ଚୁପ୍ ହୋଇଯାଏ, ମାର ପଣତ କାନି ଯଦି ଅଧା ବାଟରେ ଅଟକି ଯାଏ, ତାହେଲେ କିଏ ପୋଛି ଦବ ମୋ ଆଖିର ଲୁହ?
ସବୁ ଦେଇ ପୁଣି କାଇଁ ଛାଡ଼ିଦେଲୁ? ସବୁ ଦେଇ ପୁଣି କାଇଁ ଛାଡ଼େଇ ନେଲୁ? ସବୁ ଦେଇ ପୁଣି କାଇଁ ଛାଡ଼େଇ ନେଲୁ? ପଣତ କାନିର ସ୍ନେହ ଆଜି ରଖିଲା ନାହିଁ ରସ। ପଣତ କାନିର ସ୍ନେହ ଆଜି ରଖିଲା ନାହିଁ ରସ। ପଚାରୁଛି ପଚାରୁଛି ଥରେ ତୁ କହ।
ଆରେ, ଆପଣ ଏମିତି ବ୍ୟସ୍ତ ହେଇ ପଡୁଛନ୍ତି କାହିଁକି?
ଏ ଡକ୍ଟର, ମୋ ସ୍ୱାମୀକୁ ଆକ୍ସିଡେଣ୍ଟ ହେଇଯାଇଛି। ଏ ତାଙ୍କ ଦେହ ବହୁତ ସିରିୟସ୍। ଆପଣ ଟିକେ ବଞ୍ଚେଇ ଦିଅନ୍ତୁ ଡକ୍ଟର। ଏ ଦେଖନ୍ତୁ ଡକ୍ଟର, ତାଙ୍କ ବିନା ସାହାରା ମୋର କେହି ନାହିଁ। ଏ ଦେଖି ଦିଅନ୍ତୁ ଡକ୍ଟର। ସାର୍, ତାଙ୍କ ଛଡ଼ା ମୋର ସାହାରା ବୋଲି ଆଉ କେହି ନାହାନ୍ତି। ଏ ତାଙ୍କର ଯଦି କିଛି ହେଇଯାଏ, ଏ ତାହେଲେ ମୁଁ ମଝି ନଈରେ ଭାସିଯିବି ସାର୍। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆପଣ ଏ କଣ କରୁଛନ୍ତି? ଉଠନ୍ତୁ, ଉଠନ୍ତୁ। Ward boy, ward boy. ପେସେଣ୍ଟକୁ ଓଟିକୁ ନେଇଯାଅ।
Yes sir, okay sir.
ହେ ଭଗବାନ, ସତ କହୁଛି ଭଗବାନ, ମୋ ବିନୋଦଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ଜମା ବି ବଞ୍ଚି ପାରିବିନି। ଭଗବାନ, ନା ଶାଶୁ ଘରେ ଭଲ ବୋହୂ ହେଇପାରିଲି, ନା ବାପା ଘରେ ସୁନା ଝିଅ ହେଇପାରିଲି। ସତ କହୁଛି, ମୋ ବିନୋଦଙ୍କର କିଛି ଯଦି ହେଇଯାଏ ତାହେଲେ ମୁଁ ସୁଇସାଇଡ୍ କରିଦେବି, ସୁଇସାଇଡ୍ କରିଦେବି।
ଶୁଣନ୍ତୁ ମ୍ୟାଡ଼ାମ, ଏ ନିଅନ୍ତୁ ପ୍ରେସକ୍ରିପସନ୍, ଶୀଘ୍ର ଯାଇ ମେଡ଼ିସିନଟା ଆଣିଦେବେ। ରୁହନ୍ତୁ ମ୍ୟାଡ଼ାମ, ଆଉ ଗଲାବେଳେ 3 ଲକ୍ଷ ଟଙ୍କା କାଉଣ୍ଟରରେ ଜମା କରିଦେଇଥିବେ। ହଉ, ମୁଁ ତାହେଲେ ଆସୁଛି।
ଭଗବାନ, ଏତେ କମ କମ ସମୟ ଭିତରେ ଏ 3 ଲକ୍ଷ ଟଙ୍କା ମୁଁ କୋଉଠି ଆଣିବି? ଏ କିଏ ଦବ ମତେ 3 ଲକ୍ଷ ଟଙ୍କା?
ମୁଁ ଦେବି 3 ଲକ୍ଷ।
ତମେ?
ପ୍ରେମିକ। ରତନ ନୁହେଁ, ରତନ ପଣ୍ଡା। ହେଇଠି ଅନେଇଲୁ। ତୁ ଯେବେଠୁ ନବମ ଶ୍ରେଣୀରେ ପାଠ ପଢିଲୁ ନା, ଆଲୋ ମୁଁ ପରେ ତତେ ସେବେଠୁ ପ୍ରେମ କରୁଛି। ତୋ ପଛରେ ଗୋଡ଼େଇ ଗୋଡ଼େଇ ମୋ ବାଇକରେ କେତେ ଟଙ୍କାର ତେଲ ପଡିଛି ନା। ଓ ବିଦ୍ୟାରଣ, ସେ ଟଙ୍କା ରଖିଥିଲେ ନା, ଆଲୋ ମୁଁ ପରେ ଆମ୍ବାନୀ ହୋଇଥାନ୍ତି। ହେଲେ ତୁ ଶେଷରେ କଣ କଲୁ ଚାଣ୍ଡାଳି? ତୋ ବାପା ତୋ ସହିତ ମୋର ବାହାଘର ହବ ବୋଲି ତୋ ବାପାକୁ ମୁଁ କେତେ ଟଙ୍କାର ମଦ ଦେଇଛି ସେ ତୁ ତ ଜାଣିଛୁ। ହେଲେ ତତେ ମୁଁ ବିବାହ କରି ସେଇ ଖୁସିରେ ସେ ଡିଜେ ବାଲାକୁ ଆଡଭାନ୍ସ ଦେଇ ଆସିଲା ବେଳକୁ କିଶାଣୀ ବିନୋଦ ମହାରଣା ସାଙ୍ଗରେ ଫେରା କହିଲ ପୁତିବା। ମୁଁ ସେଇଟା ଆଣ୍ଟା କରି ଅନେଇଛି, ହେଲେ ତୁ ଶାଳୀ ଆସିଛି ଏଠି।
ଭଲରେ କହୁଛି, ମୋ ସାମ୍ନାରୁ ଚାଲି ଯା।
ଏଠି ଆଗ ପଛ ଚିନ୍ତା କରି କହୁଛି ତ, ପଛରେ କିଛି ଅସୁବିଧା ହେଇଗଲେ ମତେ ଦୋଷ ଦେବୁ।
ଏ ଶୁଣ, ତୋ ଭଳି ଗୋଟେ ବେଇମାନଙ୍କର ମତେ ଟଙ୍କା ଦବ?
କାହିଁକି ନା ତୋ ସ୍ୱାମୀର କଣ୍ଡିସନ ଯାହା, ତୋତେ ଲକ୍ଷ ଲକ୍ଷ ଟଙ୍କା ଦରକାର। ଆଉ ତୁ ତ ଜାଣୁ ଏଇଟା ପ୍ରାଇଭେଟ ମେଡିକାଲ, ଟଙ୍କା ନଥିଲେ ତୋ ସ୍ୱାମୀକୁ ବେଡରୁ ଆଣି ବାରଣ୍ଡାରେ ଶୁଆଇବେ। ତାପରେ ତୋ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ ତ? ତାପରେ ଶଙ୍ଖ ସିନ୍ଦୁର।
ତୋ ସ୍ୱାମୀ ଭଲ ହବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ନା, ଆଲୋ ସବୁ କଳା ଟଙ୍କା ମୁଁ ଦେବି। ଆଣ୍ଟା କରି ବଡ଼ ନେଇଯିବା।
କିନ୍ତୁ ତମେ?
ତଥାପି ତୋର ବିଶ୍ୱାସ ହଉନି? ତୋ ସ୍ୱାମୀ ଭଲ ହବା ପର୍ଯ୍ୟନ୍ତ ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ମୁଁ ଦେବି।
ତା ମାନେ ତମେ?
କାହିଁକି ଦେବି ଏ ନା ପରା ତତେ ଭଲ ପାଉଛି।
ଏଇ, ତୁ ମଣିଷ ନା ଗୋଟେ ରାକ୍ଷସ?
ଆରେ ତୁ ଭଲ ପାଇଲେ ମଣିଷ, ଭଲ ନ ପାଇଲେ ରାକ୍ଷସ।
ମାନେ ରତନ, ଆରେ ତୁ ଗୋଟେ ମଣିଷ ନା ରାକ୍ଷସ? ଶବ।
ହବ, ମୁଁ ଯାହା ଚାହେଁ ଏ ମେଡିକାଲ ଭିତରେ ସେହା ହୁଏ। କାହିଁକି ନା ତୁ ହଉଛୁ ମୋ ମା। ବହୁତ ଚାକିରି ମୁଁ ଆମ ଦି ଜଣ ଭିତରେ ଯାହାଟା ଭିଲିଆନ କରିବ, ମାଟି ଖାଇବ ମାଟି। ମାନ ବହୁ ମାଟି।
Excuse me.
Siddharth ଭାଇ, ନମସ୍କାର।
ହଉ, ହେଲା ହେଲା।
ସିଦ୍ଧାର୍ଥ ଭାଇ, ମୁଁ ଯାହା କଥା କହିନଥିଲି, ଏ ତାରି ସ୍ତ୍ରୀ ନିରୁ ହେଉଛନ୍ତି ଡକ୍ଟର ସିଦ୍ଧାର୍ଥ ମହାପାତ୍ର, ମାନେ ଆମ ଭେଣେଇ। ଆମ ଭେଣେଇ ଅଛନ୍ତି ମାନେ ତମର କିଛି ଅସୁବିଧା ନାହିଁ। ସିଦ୍ଧାର୍ଥ ଭାଇ, ତାଙ୍କ ସ୍ୱାମୀର ଯେମିତି କିଛି ଅସୁବିଧା ନ ହୁଏ।
ଅସୁବିଧା ହେଇଛି ରତନ, ଅସୁବିଧା ହେଇଛି। ଆପଣଙ୍କ ସ୍ୱାମୀ ଆଉ ନାହାନ୍ତି।
ଚୁପ୍ କରନ୍ତୁ। ଏ କଥା କହିବାର ତମର ଚିନ୍ତା କରିବା ଦରକାର ଥିଲା। ଶୁଣ, ମୋ ସ୍ୱାମୀ ମତେ କେବେ ବି ଛାଡ଼ି ଚାଲି ଯାଇପାରିବେନି। ସେ ମତେ କୁଆଡ଼େ ବି ଛାଡ଼ି ଯାଇପାରିବେନି, କୁଆଡ଼େ ବି ନୁହଁ।
କଥାଟା ଆପଣଙ୍କୁ ବିଶ୍ୱାସ କରିବାକୁ ହବ। Is no more.
ଏସବୁ କଣ ହେଇଗଲା ଲୋ ନିରୁଧର? କାହା ଅଭିଶାପ ତୋ ଉପରେ ପଡ଼ିଲା? ତୋ ସ୍ୱାମୀର ଅଭିଶାପ ନା ତୋ ବାପାର ଅଭିଶାପ? ଯାହା ତ ହେବାର ଥିଲା ହେଇଗଲା, ସେ କଥା ସବୁ ଭୁଲିଯା। ତୁ ଜାଣିଛୁ ନା, ତୁ ଯୋଉଦିନ ଗାଁ ଛାଡ଼ି ଚାଲି ଆସିଲୁ ନା, ତୋ ବାପା ତୋତେ ଜିଅନ୍ତା ଶୁଦ୍ଧି ହେଇଗଲା। ତୁ ଗାଁକୁ ଫେରିଆ, ପୁଣି ବେଦିରେ ବସିବୁ, ପୁଣି ଶଙ୍ଖା ପିନ୍ଧିବୁ, ପୁଣି ସିନ୍ଦୁର ପିନ୍ଧିବୁ, ପୁଣି ତୋ କନ୍ୟା। ନମସ୍କାର, ମୁଁ ଆସୁଛି।
ନମସ୍କାର।
ମାରିଦେଲେ, ବିଷ ଇଞ୍ଜେକ୍ସନ ଦେଇ ମୋ ସ୍ୱାମୀଟାକୁ ମାରିଦେଲେ। ମାରିଦେଲେ, ବିଷ ଇଞ୍ଜେକ୍ସନ ଦେଇ ମୋ ସ୍ୱାମୀଟାକୁ ମାରିଦେଲେ।
ଆପଣ ଏମିତି କଣ କହୁଛନ୍ତି ମ୍ୟାଡାମ?
ଏମିତି କହିଲେ ମୋ ସ୍ୱାମୀଟାକୁ ଆପଣ ମତେ ଫେରେଇ ଦେବେ? ଏତେ ଗୁହାରି କରିଲି, ଶୁଣିଛି ଡକ୍ଟର ହଉଛନ୍ତି ଦ୍ୱିତୀୟ ଈଶ୍ୱର। ତାଙ୍କ ପାଖରେ ପ୍ରାର୍ଥନା କଲେ ସେ ଭଲ ବର ଦିଅନ୍ତି। ମୁଁ ତମ ପାଖରେ ଏତିକି ପ୍ରାର୍ଥନା କରୁଛି, ତମେ ମୋ ସ୍ୱାମୀକୁ ଫେରେଇ ଦିଅ, ଫେରେଇ ଦିଅ ମୋ ସ୍ୱାମୀକୁ। ଶୁଣନ୍ତୁ ମୋ ଜୀବନ କପାଳରେ ଏମିତି ଗୋଟେ କପାଳ ଲେଖା ହେଇଛି, ଏମିତି ଗୋଟିଏ ଦିନ ଆସିଛି ଯେ ମୋ ପାଷାଣୀ ପାଲଟି ଯାଇଛି।
ମ୍ୟାଡାମ,
ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ଛୁଇଁ ପାଷାଣ ଅହଲ୍ୟା ମୁକ୍ତି ପାଇଥିଲେ। ଏ ଗରିବ ମାନଙ୍କର ଈଶ୍ୱର, ତମ ଚରଣ ଧୂଳି ମୋ ଉପରେ ପକେଇ ଦିଅ। ଯେମିତି ଯାହାକୁ ନିଜର କରିବାକୁ ଯାଇ ମୋ ବାପା ଜିଅନ୍ତା ଶୁଖି ହେଇଗଲେ, ଆଉ ଯାହାକୁ ନିଜର କରିବାକୁ ଯାଇ ଶାଶୁଙ୍କ ହତ୍ୟା ଅଭିଯୋଗ ମୁଣ୍ଡରେ ମୁଣ୍ଡେଇ ମୋ ମୁଣ୍ଡ, ଆଉ ଶେଷରେ ମୋ ସ୍ୱାମୀଟା ବି ମରିଗଲା। କୁହନ୍ତୁ ନା ଡକ୍ଟର, କେମିତି ପାଗିଳି ହେବିନି? ଏ କେମିତି ମୁଁ ପାଗିଳି ହେବିନି ମୁଁ?
କଣ କହିଲୁ? ମୋ ପୁଅ ବିନୋଦଟା ମରିଗଲା? ଶିବ ମହାରଣା ଆଜ୍ଞା, ଏଇ ବିନୋଦ ମହାରଣାଟା ମୋରି ପୁଅ। ମୁଁ ତା ଉପରେ ଭୀଷଣ ରାଗିଥିଲି। ଭାବିଥିଲି ଜୀବନ ସାରା ତା ମୁହଁ ଚାହିଁବିନି। ଆଉ ଶୁଣିଲି ତାର ଆକ୍ସିଡେଣ୍ଟ ହୋଇଯାଇଛି। ବାପା ମନଟା ଭାରି ଡହଳ ବିକଳ ହେଲା। ତାକୁ ଟିକେ ଦେଖିବାକୁ ଚାଲି ଆସିଲି। ହେଲେ ଏଠି ଆସି ଶୁଣୁଛି ମୋ ପୁଅ ବିନୋଦଟା ମରିଯାଇ।
ବାପା!
ଆରେ ଡାହାଣୀ, ମୁଁ ତତେ ହାତ ଯୋଡୁଥିଲି, ତୁ ମତେ ବାପା ବୋଲି ଡାକେନା। ଘରେ ପାଦ ଦଉ ଦଉ ମୋ ସ୍ତ୍ରୀଟା ମରିଗଲା। ଘରୁ ଗୋଡ଼ ବାହାର କରି ଆସିଲୁ, ମୋ ପୁଅଟା ବି ମରିଗଲା। ମୁଁ ତତେ ହାତ ଯୋଡୁଥିଲି, ତୁ ମତେ ବାପା ବୋଲି ଡାକେନା। ମତେ ଭାରି ଭୟ ଲାଗୁଛି, କାଳେ ମୁଁ ମରିଯିବି।
ଆପଣ ମ୍ୟାଡ଼ାମକୁ ଏମିତି କଣ କହୁଛନ୍ତି?
ମୁଁ ଭୁଲ କଲି ଡକ୍ଟର, ମୁଁ ଭୁଲ କଲି। ଆପଣ ବି ଏଠି ଚାଲି ଯାଆନ୍ତୁ। ଯଦି ଏ ଡାହାଣୀର ଆଖି ଯଦି ଆପଣଙ୍କ ଉପରେ ପଡ଼ିଯିବ, ଆପଣ ବି ମରିଯିବେ। ଚାଲି ଯାଆନ୍ତୁ ଡକ୍ଟର, ଚାଲି ଯାଆନ୍ତୁ।
ମତେ ବି ମାରି ଦିଅନ୍ତୁ। ଏ ନିଜକୁ ଭାରି ଯନ୍ତ୍ରଣା ସହିବା ଜାଣନ୍ତୁ। ଏ ପାରୁଛ ଯଦି ମତେ ବି ମାରି ଦିଅନ୍ତୁ।
ଆପଣ ମ୍ୟାଡ଼ାମ ଏମିତି ଅଧୈର୍ଯ୍ୟ ନୁହେଁ, ମୋ କଥା ଟିକେ ଶୁଣନ୍ତୁ।
କଣ ଆଉ ଶୁଣିବି ଡକ୍ଟର ବାବୁ, କଣ ଆଉ ଶୁଣିବି? ସ୍ତ୍ରୀଟାକୁ ଜୁଇ ନିଆଁରେ ଶୋଇ ଦେଇ ଆସିଲା ପରେ ମୋର ଏ ଛାତିଟାକୁ ମୁଁ ପଥର କରିଦେଇଥିଲି। ଆଉ ଆଜି ପୁଣି ମୋ ପୁଅର ଶବକୁ କାନ୍ଧରେ ବୋହି କେମିତି ମଶାଣି ପର୍ଯ୍ୟନ୍ତ ନେଇଯିବି? ଏ ଛାତିଟା ମୋର ଫାଟିଯିବନି? ଏ ଛାତିଟା ପରା ମୋର ରକ୍ତ ମାଂସରେ ତିଆରି, ଲୁହାରେ ଲୁହ।
ବାପା!
ଚୁପ୍! ଆଲୋ ଡାହାଣୀ, ମୁଁ ତୋ ପାଖରେ କି ଅପରାଧ କରିଥିଲି? କି ଅପରାଧ କରିଥିଲି? କାହିଁକି ମୋ ସୁଖର ସଂସାରରେ ତୁ ନିଆଁ ଲଗେଇଦେଲୁ? ତୁ ମୋ ସୁଖର ସଂସାରରେ ନିଆଁ ଲଗେଇଦେଲୁ, ଭଗବାନ ବି ତୋ ସୁଖର ସଂସାରରେ ନିଆଁ ଲଗେଇଦେବେ। ଆଜି ଯେମିତି ମୋ ଆଖିରୁ ଧାର ଧାର ହେଇ ଲୁହ ବହୁଛି, ମୁଁ ତତେ ଅଭିଶାପ ଦଉଛି, ତୋର ବି ସେମିତି ଲୁହ ଝରିବ, ଲୁହ ଝରିବ।
ମୋ କପାଳ ଲିଖନ ଲେଖିଲା ବେଳକୁ ତମେ କଣ ଅନ୍ୟମନସ୍କ ହେଇଯାଇ ଅଧା ନିଦରେ ଶୋଇ ପଡ଼ିଥିଲ? କାହିଁକି ଠାକୁର, କାହିଁକି ମୋ ଭାଗ୍ୟର ଲେଖାଟା ଟାଣୁ ଟାଣୁ କାହିଁକି ଏମିତି ଟାଣିଦେଲ? ଏ ମର୍ତ୍ତ୍ୟରେ ନିଜକୁ ଅପ୍ସରୀ ବୋଲି କହୁଥିବା ଏ ନିରୁପମା ଗୋଟେ ଅଭିଶପ୍ତ ଅପ୍ସରୀ ହେଇଗଲା। ଏଇଟା ଯଦି ଠିକ, ତାହେଲେ କାହିଁକି ମୋ ବିନୋଦକୁ ମୋ ପାଖରୁ ଛଡ଼େଇ ନେଇଗଲ? ତମ ପାଖରେ କି ଦୋଷ କରିଥିଲି? କାହିଁକି ମୋ ବିନୋଦକୁ ମୋ ପାଖରୁ ଛଡ଼େଇ ନେଇଗଲ? ତାକୁ
ପଡୁଛନ୍ତି। Ward boy, ward boy.
Yes sir.
ଆରେ, ପେସେଣ୍ଟକୁ ବେଡକୁ ନେଇଯାଅ।
Okay sir.
Sir, ମୋ ସ୍ୱାମୀ ବଞ୍ଚିଛନ୍ତି, ଆପଣ କାହିଁକି ମତେ ବିଧବା ସଜେଇ ଦେଲେ? କାହିଁକି ବିଧବା ସଜେଇ ଦେଲେ ମତେ?
ଆପଣ ବିଧବା ନହେଲେ ଆପଣଙ୍କ ସ୍ୱାମୀ ମରିବେ।
ତାପରେ ତମେ କଣ କହିବାକୁ ଚାହୁଁଛ? ଶୁଣନ୍ତୁ, କହିବାକୁ ଚାହୁଁଛନ୍ତି ନା ମତେ ସଧବା ରଖିବା ପାଇଁ? ସଧବା ରଖିବା, ଯଦି ଆପଣ ମତେ ମିଛ କହିଛନ୍ତି, ରତନ ଗଲା ପରେ ମତେ ସତ କଥା କହିପାରିଥାନ୍ତେ।
ମାରି ତ ଆପଣଙ୍କ ମୁହଁଟାକୁ ବନ୍ଦ କରିଦେଇଥିଲି।
ହେ ଭଗବାନ, ତାହେଲେ ମୁଁ ଏବେ କଣ କରିବି? ମୋ ବିନୋଦକୁ ନେଇ ମୁଁ କୁଆଡ଼େ ଯିବି? କୁଆଡ଼େ ଯିବି ମୁଁ?
କୁଆଡ଼େ ଯିବା ଦରକାର ନାହିଁ। ଏଇ ହସ୍ପିଟାଲରେ ମୁଁ ତାଙ୍କ ଟ୍ରିଟମେଣ୍ଟ କରିବି, କିନ୍ତୁ ଆପଣଙ୍କୁ 3 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ହବ।
ହଁ ସାର୍, ମୁଁ 3 ଲକ୍ଷ ଟଙ୍କା ଯୋଗାଡ଼ କରିଦେବି। ଆପଣ ମୋ ସ୍ୱାମୀକୁ ଭଲ କରିଦିଅନ୍ତୁ ନା। ସତ କହୁଛନ୍ତି, ମୋ ସ୍ୱାମୀ ଭଲ ହେଇଯିବେ ନା?
ଆପଣଙ୍କ ସ୍ୱାମୀ ନିଶ୍ଚୟ ଭଲ ହେଇଯିବେ, କିନ୍ତୁ ମୋର ଦିଟା କଣ୍ଡିସନ ଆପଣଙ୍କୁ ମାନିବାକୁ ପଡିବ।
ଆପଣ କଣ୍ଡିସନଟା କଣ?
ଫାଷ୍ଟ କଣ୍ଡିସନ ହେଲା, ବିନୋଦ ବାବୁ ଭଲ ହେବା ପର୍ଯ୍ୟନ୍ତ ଆପଣ ଏ ହସ୍ପିଟାଲକୁ କେବେ ବି ଆସିବେନି। ସେକେଣ୍ଡ କଣ୍ଡିସନ ହେଲା, ବିନୋଦ ବାବୁ ଭଲ ହେବା ପର୍ଯ୍ୟନ୍ତ ଆପଣ ବିଧବା ବେଶରେ ରହିବେ।
କାହିଁକି, କାହିଁକି ଡକ୍ଟର, ଆପଣ ମତେ ଏତେ ବଡ଼ କଠୋର ଦଣ୍ଡ ଦଉଛନ୍ତି?
ଆପଣଙ୍କୁ ଜାଣି ରଖିବା ଦରକାର, ରତନ ଗୋଟେ ଭୟଙ୍କର ଶୈତାନ। ସେ କୌଣସି ସୂତ୍ରରେ ଜାଣିପାରେ ଆପଣଙ୍କ ସ୍ୱାମୀ ବଞ୍ଚିଛନ୍ତି, ତାହେଲେ ତାକୁ ମାରିବାକୁ ଗୋଟାଏ ବି ସେକେଣ୍ଡ ଲାଗିବ। କେବଳ ସେଇଥିପାଇଁ।
ତାହେଲେ କୁହନ୍ତୁ, ମୋ ସ୍ୱାମୀଙ୍କ ଭଲ ମନ୍ଦ କଥା ମୁଁ ବୁଝିବି କେମିତି?
First wait. ହେଉଛି ମୋର ଭିଜିଟିଂ କାର୍ଡ, ନିଅ। ଆପଣଙ୍କର ବିନୋଦ ବାବୁଙ୍କର ଭଲ ମନ୍ଦ ଜାଣିବାକୁ ହେଲେ ଆପଣ ମୋ ଘର ଭିତରକୁ ଆସିପାରନ୍ତି। ଏବେ ଯାଆନ୍ତୁ, ଟଙ୍କା ଯୋଗାଡ଼ କରିବେ, ଯାଆନ୍ତୁ।
ବିନୋଦ, ତମକୁ ଭଲ କରିବା ପାଇଁ ମତେ ଯେତେ ବଡ଼ ଗୋଟେ କଠୋର ଦଣ୍ଡ ଭୋଗିବାକୁ ପଡ଼ିଲେ ବି ମୁଁ ନିଶ୍ଚୟ ଭୋଗିବି। ହେ ବିନୋଦ, ଏ ଦୁନିଆରେ ସିନା ଆମର ନିଜର ବୋଲି କେହି ନାହାନ୍ତି। ତମେ ଜାଣିଛ ନା, ଡକ୍ଟର ଆସିଛନ୍ତି ଭଗବାନ ରୂପରେ ଆମ ଆଖିର ଲୁହ ପୋଛି ଦେବା ପାଇଁ। ଏ ଲୁହ ପୋଛି ଦେବା ପାଇଁ।
କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ?
ଇଡିଏଟ୍, 2ଟାରେ ଆସିବେ କହିଥିଲେ, ଆସିକି 7ଟା ବାଜିଲାଣି। ମିନିମମ୍ 25 ଥର କଲ୍ କରିସାରିଲାଣି, ଅଥଚ ମୋ କଲ୍ ରିସିଭ୍ କରୁନାହାନ୍ତି। କଣ କରିବି ଯେ? ଏ ଦୁନିଆରେ ଏକୁଟିଆ ସେ ଡକ୍ଟର ହେଇଛନ୍ତି କି ଆଉ କିଏ ଡକ୍ଟର ହେଇଛନ୍ତି କେଜାଣି।
ହଁ, ବେଡକୁ ଯିବ।
What?
ବେଡକୁ ଯାଇ ପେସେଣ୍ଟକୁ ଚେକ୍ କର।
ଆରେ, ମୋ କଥା ଟିକେ ଶୁଣ।
କଣ କାନରେ ପୋକ ପଶି ଯାଇଛି? ଇଏନଟି ଡକ୍ଟର ମିଶ୍ରକୁ ଫୋନ କର।
ମୋ ମୁଣ୍ଡ ଖରାପ କରନି, କହିଦଉଛି।
ବ୍ରେନ୍ ଅପରେସନ ହବ। କଣ ଟ୍ୟୁମର ହେଇଛି?
କଣ?
ହଁ, ମୁମ୍ବାଇରୁ ଡକ୍ଟର ଆସିଛନ୍ତି, ମୁଁ ତାଙ୍କୁ କେସ୍।
ବୁଝେଇ ଦଉଛି। ହ୍ୟାଲୋ, ରହୁଛି, ବାଏ।
ସରିଲା?
ହଁ।
ବୁଝିଲ?
କଣ?
ତମ ଭଳି ଲୋକକୁ ଚମର ବାହା ହବାର ହିଁ ନଥିଲା।
ଠିକ କଥା, ଅଯଥା ଟେନସନ।
କଣ? ମୋ ପାଇଁ ତମେ ଟେନସନ ନଉଛ? ହଉ, ଠିକ ଅଛି ବାବା, ମୋ ପାଇଁ ତମକୁ ଟେନସନ ନବାର ନାହିଁ କି ମୋର ତମ ସହିତ କଥା ହବାର ନାହିଁ। ସରି।
ଏ, ତମେ ରାଗିଲେ ନା ଭାରି ସୁନ୍ଦର ଦେଖାଯାଉଛ।
ଥାଉ ଥାଉ, ଏସବୁ ଶୁଣି ଶୁଣି ପୁରା ପୁରୁଣା ହେଇଗଲାଣି। କିଛି ନୂଆ କଥା କୁହ।
ନୂଆ କଥା, ନୂଆ କଥା। I love you.
ଏଇ କଥା ଆମ ଘରେ କାମ କରୁଥିବା କାମ ବାଲି ବି ଫୋନରେ କଥା ହଉଥିଲା।
କଣ କହିଲ? କାମ ବାଲି ବି ଏ କଥା କହୁଛି? ତାହେଲେ ଶୁଣ। Happy birthday, my sweetheart.
ଏଇ, ତମର ମନେ ଥିଲା?
ତମେ କେମିତି ଏମିତି ଭାବୁଛ? ମୁଁ ସବୁ କଥା ଭୁଲି ଯାଇପାରେ, ହେଲେ ଆଜି ଦିନଟା ମୁଁ କେବେ ବି ଭୁଲି ପାରେ ନା।
କାହିଁକି?
କାହିଁକି ନା ତୁମ ସହ ମୋର ମନ୍ଦିରରେ ପ୍ରଥମ ଦେଖା।
ଜନ୍ମଦିନରେ ମୁଁ ମନ୍ଦିରକୁ ଆସିଥାଏ।
ଆଉ ପ୍ରଥମ ଦେଖାରେ ପ୍ରଥମ ଭଲ ପାଇବା।
ଆଉ ତାପରେ ବାହାଘର, ପୁଣି ସେଇ ମନ୍ଦିରରେ।
ଆଉ ମୋ ମନ ମନ୍ଦିରରେ ତମେ।
ଆଉ ତାପରେ?
ତାପରେ ତମରି ଗର୍ଭରେ ବଢୁଛି ଚାରୋଟି ଛୁଆ।
ମେଡିକାଲ କେମିତି ଚାଲିଛି, ମୋ ଦେହ ଭଲ ଅଛି କି ନାହିଁ, ଏ ବିଷୟରେ କଥା ହଉଥିଲେ। ଏ ଛାଡ଼ ସେ କଥା, ତମେ ଗଲ ରେଡି ହବ, ଆମେ ବାହାରକୁ କୁଆଡେ ବୁଲିବାକୁ ଯିବା।
ଏଇ ବାବା ତମ ବାହାଘର ଠିକ କରି ଦେଇଛନ୍ତି ନା? ମୁଁ ଜାଣିଛି ତମ ବାହାଘର ଆଉ 2 ମାସ ଅଛି। ଆରେ, ଗୋଟେ ନୂଆ ଝିଅଟାକୁ ବାହା ହେଇ ଘରକୁ ଆଣିବ। ଏଇ, ତାକୁ ଦେଖି ସାରିଲା ପରେ ମୋର ମୋ କଥା ମନେ ପଡ଼ିବ।
ତମେ ରେଡି ହବ ନା ନାହିଁ କହିଲ?
ତମ ଏଇ ହାତର ଘଣ୍ଟା ଦେଖିଲେ ଯଦି ଏସବୁ ମାନେ ପଚାରେ, ତାହେଲେ କେବେ ବି ତାକୁ କହିବନି। ଏ ତାକୁ କହିଦବ ଏ ଝିଅ ନାଁ ହଉଛି ତମ ବାବାଙ୍କ ନାଁ। ଏ କେବେ ବି ସମାପ୍ତି ବୋଲି କହିବନି, ତା ନହେଲେ ସେ ଘଣ୍ଟା କାଢିଦେବା ପାଇଁ ଜିଦି କରିବ।
ହବ ନା ନାହିଁ କହିଲ?
କେମିତି ରେଡି ହେବି ଯେ? ତମେ ତ ମତେ ଠକି ଦଉଛ। ଏ 2ଟାରେ ଆସିବ କହିଲ, ଆସିକି 7ଟାରେ ପହଞ୍ଚୁଛ। ମୁଁ ଯଦି ତମ ରଙ୍ଗ ଚଢେଇ ନ ଦେଇଛି, ତାହେଲେ ମତେ କହିବ।
ଏ ସମାପ୍ତି, ବାବାଙ୍କ ଜିଦ୍ ଆଗରେ ମୁହଁ ଖୋଲି ପାରୁଛି ନା ତମକୁ ଛାଡି ବଞ୍ଚି ପାରିବି, ସେ ବିଶ୍ୱାସ ମୋର ନାହିଁ।
ହେଇ, ଭଗବାନଙ୍କ ପାଖରେ ମୁଁ କି ଦୋଷ କରିଛି? ଏ କାହିଁକି ଭଗବାନ ମୋ ଉପରେ ଏତେ ନିଷ୍ଠୁର ହେଇଯାଉଛନ୍ତି? ମୁଁ ଜନ୍ମରେ କି ପାପ କରିଥିଲି ଯେ ଏ ଜନ୍ମରେ ସେ ମୋ ଉପରେ ଦାଉ ସୁଝାଉଛନ୍ତି? ଏ ରାସ୍ତା କଡ଼ରେ ବେଲଟିନ୍ ଗୋଡ଼ି ହେଇକି ଶୋଇଥିବା ଆଉ ଗରିବ ସିମେଣ୍ଟ ବୋହୁଥିବା ନାରୀଟେ ପାଖରେ ଏକାଧିକ ପିଲାର ମା ହବାର ସୌଭାଗ୍ୟ ଥିଲାବେଳେ ମୋ କୋଳ ଖାଲି କାହିଁକି?
ଭଗବାନ ଆମ କଥା ନିଶ୍ଚୟ ଶୁଣିବେ ସମାପ୍ତି।
କେବେ ଶୁଣିବେ? କଣ ସ୍ତ୍ରୀ ପାଖରୁ ସ୍ୱାମୀକୁ ଅଲଗା ହେଇସାରିଲା ପରେ?
ତମେ ମୋ ଠାରୁ ଅଲଗା ହବା କଥା ମୁହଁରେ ଜମା ଧରନି। ମୁଁ ସେମିତିକା ମଣିଷ ନୁହେଁ ଯିଏ ତମକୁ ଅଲଗା କରିଦବ। ମୁଁ ସେମିତିକା ମଣିଷ ନୁହେଁ ସମାପ୍ତି, ଯିଏ ତମ ମୋ ଭଲ ପାଇବାକୁ ଭୁଲିଯିବ।
ନମସ୍କାର ସାର୍।
ତମେ କିଏ?
କିଏ? ମୁଁ ନିରୁ। ଦେଖ, ଏଇଠି ରୋଗୀଙ୍କ ଟ୍ରିଟମେଣ୍ଟ ହୁଏନି, ତମେ ମେଡିକାଲ ଚାଲିଯାଅ।
ନାଇଁ ସମାପ୍ତି, ମୁଁ ତାଙ୍କୁ ଏଠି ଆସିବାକୁ କହିଥିଲି।
କଣ କହିଲ? ତମେ ଆମ ଘରକୁ ଆସିବାକୁ କହିଥିଲ ମାନେ?
କଥା କଣ କି, ତାଙ୍କ ସ୍ୱାମୀଙ୍କର ଏ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛି ତ, ତାଙ୍କରି ଭଲ ମନ୍ଦ ଜାଣିବାକୁ ମୁଁ ତାଙ୍କୁ ଏଠି ଆସିବାକୁ କହିଥିଲି।
ତାଙ୍କ ସ୍ୱାମୀ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛନ୍ତି?
ୟେସ୍।
କିନ୍ତୁ ସେ ତ ବିଧବା।
ସିଏ ବିଧବା ନୁହେଁ ସମାପ୍ତି। କଥା କଣ କି ସମାପ୍ତି, ତାଙ୍କ ସ୍ୱାମୀ ବଞ୍ଚୁଛନ୍ତି ବୋଲି ଜାଣିଲେ ଗୋଟେ ଭୟଙ୍କର ଶୈତାନ ତାଙ୍କୁ ମାରିଦବ ତ, ସେଇଥିପାଇଁ ସେ ବିଧବା ବେଶରେ ବୁଲୁଛନ୍ତି।
ଦେଖ ବୋଉ, ତମେ ଆଇନର ଆଶ୍ରୟ ନିଅ। ଶୁଣନ୍ତୁ, ପୋଲିସ ତା ପକେଟରେ। ସତ କହୁଛି, ମୋ ସ୍ୱାମୀଙ୍କ ଦେହ ଭଲ ହେଇସାରିଲା ପରେ ମୁଁ ଏ ସହର ଛାଡ଼ି ଚାଲିଯିବି। ଏଠିକୁ ଆଉ କେବେ ବି ଆସିବିନି।
ଛାଡ଼ ସେ କଥା, ତମେ ଟଙ୍କା ଯୋଗାଡ଼ କଲ?
ସେଥିପାଇଁ ତ ଏଠିକି ଆସିଛି।
ମାନେ?
ଦେଖନ୍ତୁ, ଏଇ ପର୍ଯ୍ୟନ୍ତ କିଛି ବି ଟଙ୍କା ଯୋଗାଡ଼ ହେଇନି।
What? ଆପଣଙ୍କ ସ୍ୱାମୀଙ୍କ ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି। ମତେ ଲାଗୁଛି କାଲି ସୁଦ୍ଧା ଅପରେସନ ନହେଲେ ସେ ମରିଯିବେ।
ବନ୍ଧୁବାନ୍ଧବ ସମସ୍ତଙ୍କୁ ମାଗିଲି, ହେଲେ ମତେ କିଏ ବି ଟଙ୍କା ଟିଏ ଦେଲେ। ଆପଣ ମତେ ଟିକେ ଦୟା କରନ୍ତୁ ସାର୍, ଆପଣ ଦୟା କରନ୍ତୁ ମତେ।
ମୁଁ ଏବେ କଣ କରିପାରିବି? ଯେତିକି ସାହାଯ୍ୟ କରିବା କଥା କରିଥିଲି, ତାଠାରୁ ଆଉ ବେଶୀ କିଛି ସାହାଯ୍ୟ ମୁଁ ତମକୁ କରିପାରିବିନି।
ମନେ କରନ୍ତୁ।
ଏବେ ତମେ ଆସିପାର, ଆଶା ସମାପ୍ତି।
ମନେ କରନ୍ତୁନି ସାର୍, ଏ ଆପଣ ଏତେ ନିଷ୍ଠୁର ହୁଅନ୍ତୁନି, ଟିକେ ଦୟା କରନ୍ତୁ ସାର୍।
କାଲି ସନ୍ଧ୍ୟା ସୁଦ୍ଧା ଯଦି ଟଙ୍କା ଯୋଗାଡ଼ କର, ତାହେଲେ ମତେ ଦେଖା କରିବ, ନଚେତ ଅଦରୱାଇଜ ଘରକୁ କେବେ ଆସିବନି।
ଶୁଣିଛି ପିଲାଟିର ବାପା ମରିଗଲେ ମାଟି ତା ପାଇଁ ବାପା ହେଇଯାଏ। ଯଦି ମାଟି ମରିଯାଏ, ବାପା ତାକୁ ଦେଖେ, ଏଇ ଦେ ସେ ଜହ୍ନ ମାମୁକୁ ଦେ, ତୋ ମା ତୋ ପାଇଁ ଜହ୍ନ ତୋଳିବା ପାଇଁ ଯାଏ। ଯଦି ସ୍ତ୍ରୀଟାର ସ୍ୱାମୀ ମରିଯାଏ, ଏ ତାହେଲେ ଏଇଠି କିଏ ମିଳନ୍ତି ଜାଣିଛ? ଦେହ ଲୋଭୀ ମାନେ ମିଳନ୍ତି, ଆଉ ରାକ୍ଷସ ମାନେ ମିଳନ୍ତି। ହେଲେ ମୋ ସ୍ୱାମୀ ତ ମରିଯାଏ, ହେଲେ ମୋ ପାଇଁ କିଏ ବଞ୍ଚିବ? ଆସନ୍ତୁ, ମତେ ବି ବିଷ ଇଞ୍ଜେକ୍ସନ ଦେଇ ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ।
ତମ ସ୍ୱାମୀ ବଞ୍ଚିବେ।
କେମିତି ବଞ୍ଚିବେ ମ୍ୟାଡ଼ାମ? ଆପଣଙ୍କ ସ୍ୱାମୀ କଣ କରିଗଲେ ଆପଣ ବୁଝିପାରିଲେନି ମ୍ୟାଡ଼ାମ? ଗୋଟେ ଗରିବ ଅପର ଝିଅ, ଶାଶୁଘରେ ଡାହାଣୀଟିଏ, ଏତେ ଗୁଡ଼େ ଟଙ୍କା କୋଉଠୁ ପାଇ? ଏ କିଏ ମତେ ସାହାଯ୍ୟ କରିବ? କିଏ ଦବ ମତେ 3 ଲକ୍ଷ ଟଙ୍କା? ଏ କିଏ?
ଆରେ, ତମେ ସେମିତି କାହିଁକି ଭାବୁଛ? ବିଶ୍ୱାସ କର, ମୁଁ ତମକୁ 3 ଲକ୍ଷ ଟଙ୍କା ଦେବି। ତମ ସ୍ୱାମୀ ବଞ୍ଚିବେ, ତମେ ପୁଣି ଶଙ୍ଖା ସିନ୍ଦୁର ପିନ୍ଧିବ।
କହିଲେ ଆପଣ ମତେ ଟଙ୍କା ଦେବେ, ମୋ ଆଖିର ଲୁହ ପୁଣି ପୋଛି ହେଇଯିବ।
ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି, ମୁଁ ତମକୁ 3 ଲକ୍ଷ ଟଙ୍କା ଦେବି।
ତାମାନେ?
ହେଲେ ଗୋଟେ କଣ୍ଡିସନ।
ଗୋଟାଏ କଣ୍ଡିସନ ନୁହେଁ ମ୍ୟାଡ଼ାମ, ଆପଣ ହଜାରଟା କଣ୍ଡିସନ କହିଲେ ବି ଆପଣଙ୍କ କଥା ମୁଁ ମାନିବି। ତାହେଲେ କୁହନ୍ତୁ, ମତେ କଣ କରିବାକୁ ପଡ଼ିବ?
ତମେ ସତ କହୁଛ?
ଥରେ କହିକି ଦେଖନ୍ତୁ ନା। ସତ କହୁଛି ମା, ଆପଣଙ୍କ ଘରେ ଚାକରାଣୀ ଭାବେ କାମ କରିବି, ଆପଣଙ୍କ ଘରେ ରୋଷେଇ କରିଦେବି, ଆପଣଙ୍କ ଘରେ ମାଳି କାମ କରିବି, ଆପଣଙ୍କର ଛୁଆର ଯତ୍ନ ନେବି। କହିବେ ତ ତାହେଲେ ଜୀବନଟା ବି ଦେଇଦେବି। ତାହେଲେ କୁହନ୍ତୁ ମ୍ୟାଡ଼ାମ, ମତେ କଣ କରିବାକୁ ପଡ଼ିବ?
ତମେ ଟିକେ ଠିଆ ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ତାଙ୍କ ସଉକକୁ ମାନିବାକୁ ପଡ଼ିବ। ତାଙ୍କ ସଉକକୁ ଯଦି ନ ମାନିବି, ତାହେଲେ ମୋ ବିନୋଦକୁ ମୁଁ ଆଉ ପାଇବିନି। ଆମ ବିନୋଦ ବିନା ମୁଁ ବଞ୍ଚି ପାରିବିନି। ଆମ ବିନୋଦ ଯଦି କିଛି ହେଇଯାଏ, କିଏ ପୋଛି ଦବ ମୋ ଆଖିର ଲୁହ?
କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ?
ଏଇ ନିଅ, ସେଠି 4 ଲକ୍ଷ ଟଙ୍କା ଅଛି। 3 ଲକ୍ଷ ଟଙ୍କା ତମର ମେଡିକାଲରେ ଖର୍ଚ୍ଚ ହବ, ଆଉ ଲକ୍ଷେ ଟଙ୍କା ତମର।
ଏତେ ଟଙ୍କା ବଦଳରେ ମତେ କଣ କରିବାକୁ ପଡ଼ିବ?
ତମକୁ ଆଉ ଜଣକୁ ବିବାହ କରିବାକୁ।
ବୁଝିପାରିନି। ତମ ସ୍ୱାମୀକୁ ବଞ୍ଚେଇବା ପାଇଁ ଆଉ ମାତ୍ର ଗୋଟାଏ ରାତି ସମୟ ଅଛି। ଗୋଟେ ରାତି ଭିତରେ ଏତେ ଟଙ୍କା ତମକୁ ଦବ କିଏ? ହଁ, ଦେହ ଦାନ କଲେ ମିନିମମ୍ 3000 ଟଙ୍କା ହେଇପାରିବ, ହେଲେ 3 ଲକ୍ଷ ଟଙ୍କା ହେଇପାରିବ। ଦେଖ, ତମେ ଯଦି ଟଙ୍କା ନ ନିଅ, ତାହେଲେ ତମ ସ୍ୱାମୀ ମରିଯିବେ। ତମ ମିଛ ମିଛ ବିଧବା ବେଶଟା ସଫଳ ହେଇଯିବ।
ଏମିତି କୁହନ୍ତୁନି। ମୋ ସ୍ୱାମୀ ବିନା ମୁଁ ଜମା ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଆରେ, ସେଇଥିପାଇଁ ତ ମୁଁ ତମକୁ ଟଙ୍କା ଦଉଛି। ତମେ ଖୁସିରେ ରହିବ ବୋଲି ତ ତମକୁ ମୁଁ ଟଙ୍କା ଦଉଛି।
କେମିତି ଖୁସି ହେବି ମ୍ୟାଡ଼ାମ? ତମେ ତ ଆଉ କାହାକୁ ମତେ ବାହା ହେବା ପାଇଁ ବାଧ୍ୟ କରୁଛ।
ସବୁଦିନ ପାଇଁ ନୁହଁ।
ମାନେ?
ମାନେଟା ହଉଛି, ତମେ ଦ୍ୱିତୀୟ ସ୍ୱାମୀ ପାଖରେ ସେତେ ଦିନ ଯାକେ ରହିବ, ଯେତେ ଦିନ ଯାକେ ତା ରକ୍ତକୁ ତମେ ତମ ଗର୍ଭରେ ନ ଧରିଛ। ଦେଖ, ତମେ ତମ ସ୍ୱାମୀଙ୍କ ପାଖରୁ କେତେଟା ମାସ ଜମା ଅଲଗା ରହିବ। ଅଲଗା ରହିଲା ପରେ ତମ ସ୍ୱାମୀ ଯଦି ବଞ୍ଚି ଯାଆନ୍ତି, ତାହେଲେ ସେଇଟା ପାପ ହବନି, ବରଂ ପୁଣ୍ୟ ହବ। କୁହ, ତମ ପାଖରେ ବଡ଼ କିଏ? ତମ ସତୀତ୍ୱ ବଡ଼ ନା ତମ ସ୍ୱାମୀଙ୍କ ଜୀବନ ବଡ଼? କୁହ, ତମ ପାଖରେ ବଡ଼ କିଏ? ତମ ସତୀତ୍ୱ ବଡ଼ ନା ତମ ସ୍ୱାମୀଙ୍କ ଜୀବନ ବଡ଼?
ସ୍ୱାମୀ ବିନା ସତୀତ୍ୱର ମାନେ କିଛି ନଥାଏ। ମୋ ସ୍ୱାମୀଙ୍କ ଜୀବନ ଦରକାର, ମୋ ସ୍ୱାମୀ ଦରକାର। କୁହନ୍ତୁ ମ୍ୟାଡ଼ାମ, ମତେ କଣ କରିବାକୁ ପଡ଼ିବ? କାହାକୁ ମତେ ବାହା ହେବାକୁ ପଡ଼ିବ? ସେ ଦ୍ୱିତୀୟ ମଣିଷଟା କିଏ? ମୁଁ ଯାହାକୁ ବାହା ହେବି?
ମୋ ସ୍ୱାମୀ ସିଦ୍ଧାର୍ଥ ମହାପାତ୍ର। ନା, ନୁହଁ, ହଁ। କୁହ, ତମେ ମୋ ପ୍ରସ୍ତାବରେ ରାଜି କି ନା? କୁହ, ତମେ ମୋ ପ୍ରସ୍ତାବରେ ରାଜି କି ନା? କୁହ, ତମେ ମୋ ପ୍ରସ୍ତାବରେ ରାଜି କି ନା?
ରାଜି ହେଉନି। ଯଦି ଆପଣଙ୍କ ସ୍ୱାମୀଙ୍କର କିଛି ଆପତ୍ତି ନଥାଏ, ତାହେଲେ ମୋ ସତୀତ୍ୱ ବିକ୍ରି କରି ଦେବା ପାଇଁ ମୁଁ ରାଜି ଅଛି।
ବାହାରି ଯାଅ, ବାହାରି ଯାଅ ଏ ଘରୁ, ନହେଲେ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବି।
ରୁହ, ତମ ସାଙ୍ଗରେ ମୁଁ ବି ଚାଲିଯିବି।
ଆରେ ସମାପ୍ତି, ତମେ କଣ ପାଗଳ ହେଇଗଲାଣି କଣ? ତମେ ୟା ସହିତ ଯିବ?
ଆରେ, ତମେ ତ ସେଇଆ ଚାହୁଁଛ, ସେଇଆ ଚାହୁଁଛ ତମେ। ବାପାକୁ ନ ଜଣେଇ ତମେ ମତେ ବାହା ହେଲ। ସେଇ ରାଗରେ ବାପା ଆଜି ଯାକେ ମତେ ବୋହୂ ଭାବରେ ଗ୍ରହଣ କରୁନାହାନ୍ତି। ଆଉ ଏବେ ପୁଣି ସର୍ତ୍ତ ରଖିଛନ୍ତି, ଯଦି ମତେ ସେ ବୋହୂ ଭାବରେ ଗ୍ରହଣ କରନ୍ତି, ତାହେଲେ ମୁଁ ସେ ବଂଶକୁ ଉତ୍ତରାଧିକାରୀ ଦେବି, ଯୋଉଟା ମୋ ଦ୍ୱାରା ସମ୍ଭବ ନୁହଁ।
ସମାପ୍ତି!
ସେଇଥିରେ ପୁଣି ବାବାଙ୍କ ନିର୍ଦ୍ଦେଶ, ତମେ ଆଉ ଜଣକୁ ବାହା ହବ।
ସମାପ୍ତି!
ରାଜି ହେଇଯାନ୍ତୁ।
ତମେ ଅରାଜି ହବ ବା କାହିଁକି? କାହିଁକି ନା ହେ ଥରେ ବାପାଙ୍କ କଥାକୁ ଅବାଧ୍ୟ ହେଇଥିଲ ଯେ ଆଜି ଯାକେ ଭୋଗୁଛି।
ପ୍ଲିଜ ସାର୍, ରାଜି ହେଇଯାନ୍ତୁ, ରାଜି ହେଇଯାନ୍ତୁ।
ଆପଣ ନାରୀ ନା?
ଡାହାଣୀ।
କିଏ ପୋଛି ଦବ? କିଏ ପୋଛି ଦବ?